ନମସ୍କାର ଦର୍ଶକ ବନ୍ଧୁ, ଏମ୍ସ ଇନଫ୍ରା ବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଆଜି ଇଞ୍ଜିନିୟର ପ୍ରଦୀପ ସାରଙ୍କର ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଗବେଷଣା କରୁଥିବା ବାସ୍ତୁଭିତ୍ତିକ ତଥ୍ୟର ଉନ୍ମୋଚନ ହୋଇଛି। ଦେଶ ବିଦେଶର ଭୌଗୋଳିକ ସ୍ଥିତିକୁ ନେଇ ସମଗ୍ର ଭାରତବର୍ଷରେ ସେ ପ୍ରଥମ ବ୍ୟକ୍ତି, ଯିଏକି ଆନ୍ତର୍ଜାତୀୟ ସହର ଓ ନଗରମାନଙ୍କରେ ନେଗେଟିଭ୍ ପଜିଟିଭ୍ ପ୍ରଭାବର ସମୀକ୍ଷା କରିଛନ୍ତି। ତେବେ ନିକଟ ଅତୀତରେ ବାରାଣସୀରେ ଏକ ୱେବିନାର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଇଞ୍ଜିନିୟର ପ୍ରଦୀପ ସାର୍ ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନକୁ ନେଇ ବାସ୍ତୁଭିତ୍ତିକ ଏକ ସମୀକ୍ଷା କରିଥିଲେ ଏବଂ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଥିଲେ। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ତାଙ୍କର ବାସ୍ତୁକୃତି ଅଦ୍ୱିତୀୟ କହିଲେ ଚଳେ। ଆସନ୍ତୁ, ଆଜି ସେଇ ମହାନ ବ୍ୟକ୍ତିତ୍ୱ ଇଞ୍ଜିନିୟର ପ୍ରଦୀପ ସାର୍ କ'ଣ କହୁଛନ୍ତି ଶୁଣିନେବା। ସାର୍ ନମସ୍କାର। ଗତଥର ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ନର୍ଥ ଇଷ୍ଟ ଜୋନ୍ ବିଷୟରେ ଜଣାଇଥିଲେ। ତେବେ ଆଜି ଆପଣ କେଉଁ ବିଷୟରେ ସୂଚନା ଦେବେ?
ଏବେ ନର୍ଥ ଇଷ୍ଟ ଜୋନ୍ ପରେ ପରେ କ୍ଲକ୍ ୱାଇଜ୍ ଆସିଲେ east of north east zone ବିଷୟରେ ଆମେ ଆଜି ଦର୍ଶକମାନଙ୍କୁ ଜଣାଇବୁ।
ତେବେ ସାର୍, ଏହାର ସ୍ଥିତି ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ମ୍ୟାଗ୍ନେଟିକ୍ ନର୍ଥ 0 ଡିଗ୍ରୀରୁ 56 ଡିଗ୍ରୀ 15 ମିନିଟ୍ରୁ 78 ଡିଗ୍ରୀ 45 ମିନିଟ୍ ଭିତରେ ଏହି east of north east zone ଅବସ୍ଥିତ। ଏଇଟା ଭାରି ଫନି ବା କୌତୁକିଆ ଜୋନ୍। ଏଇ ଜୋନ୍ଟା ବାୟୁ ତତ୍ତ୍ୱର ଅନ୍ତର୍ଗତ ଏବଂ ବାୟୁ ତତ୍ତ୍ୱ 23% ପାୱାର ରଖିଛି। ତା ଭିତରୁ ଏଇ ଇଷ୍ଟ ଅଫ୍ ନର୍ଥ ଇଷ୍ଟ ଜୋନ୍ଟା 8%। ଆଉ ଏଇଟା ଫନ୍ ଆଣ୍ଡ ରିକ୍ରିଏସନ୍ ଜୋନ୍ ବୋଲି ଆମେ ବାସ୍ତୁଶାସ୍ତ୍ରରେ କହୁଛୁ।
ତେବେ ସାର୍, ଏହାକୁ ଫନ୍ ରିକ୍ରିଏସନ୍ ଜୋନ୍ କୁହାଯିବାର କିଛି ବୈଜ୍ଞାନିକ ଯୁକ୍ତି ଅଛି କି?
ଏକଦମ। ସୂର୍ଯ୍ୟ ଉଦିତ ହେବାର ଠିକ୍ ପୂର୍ବ ଅବସ୍ଥା ଏଇଟା ଏବଂ ତା'ର ପୂର୍ବ ଜୋନ୍ଟା। ତେଣୁ ଏହି ସମୟରେ ସୂର୍ଯ୍ୟ ଉଦିତ ହେବା ଆଗରୁ ଜୀବଜଗତ ବା ଆମ ଶରୀର ସବୁକିଛି ଶାନ୍ତ ପଡ଼ିଯାଇଥାଏ ଏବଂ ତାପରେ ସେମାନେ ଖୁସି ଆଡ଼କୁ ଆସନ୍ତୁ, ସତେ ଯେମିତି ଏକ ନୂଆ ସକାଳକୁ ଯେମିତି ଦେଖନ୍ତି ବା ନୂଆ ରୂପକୁ ଦେଖନ୍ତି। ତେଣୁ ସବୁ କମ୍ପ୍ଲିଟ୍ ଫ୍ରେଶ୍, ତାଜା, ଏକଦମ ଫ୍ରେଶ୍ ହେଇଯାଇଥାନ୍ତି। ତେଣୁ ଏଇଟାକୁ ଫନ୍ ଆଣ୍ଡ ରିକ୍ରିଏସନ୍ ଜୋନ୍ କହିବାର ମଧ୍ୟ ସେଇଥିପାଇଁ ତା'ର ଯଥାର୍ଥତା ରହୁଛି।
ତେବେ ସାର୍, ଏବେ କୁହନ୍ତୁ କି ଏଇ ଜୋନ୍ରୁ ଆମେ କେଉଁ ପ୍ରକାର ଫାଇଦା ଉଠାଇ ପାରିବା?
ଏଠାରେ ପାଣି ସମ୍ପର୍କିତ ସମସ୍ତ ତଥ୍ୟ ଶୁଭ। କୂପ, ନଳକୂପ, ବୋରିଂ ଇତ୍ୟାଦି ଏଠାରେ ଶୁଭ ହୋଇଥାଏ। ବିଶେଷ କରି ଯେହେତୁ ଏଟା ଫନ୍ ଆଣ୍ଡ ରିକ୍ରିଏସନ୍ର ଜୋନ୍, ତେଣୁ ଫ୍ୟାମିଲି ଲଞ୍ଜ ବା ପାରିବାରିକ ବିନୋଦନ କ୍ଷେତ୍ର ପାଇଁ ଏଇଟା ଉତ୍କୃଷ୍ଟ ସ୍ଥାନ ଆମେ ମାନିଥାଉ। ଏଠାରେ ଅତିଥି ଭବନ ବା ଗେଷ୍ଟ ହାଉସ୍ ଅତି ଶୁଭ ହୋଇଥାଏ। ତାପରେ ଗୃହପାଳିତ ପଶୁ ପକ୍ଷୀ ବା ପେଟ୍ ଆନିମଲ୍ସ, ଏମାନଙ୍କ ପାଇଁ ମଧ୍ୟ ଏଠାରେ ଶୁଭ ହୋଇଥାଏ। ଯେହେତୁ ଏଟା ଫନ୍ ଓ ରିକ୍ରିଏସନ୍ର ଦିଗ, ତେଣୁ ଏଠାରେ media, entertainment, music system, film shooting ପାଇଁ ଏହା ଏକ ନିଶ୍ଚିତ ପ୍ରକାର ଉପଯୁକ୍ତ ସ୍ଥାନ ହୋଇଥାଏ। ବାସ୍, ସେତିକି।
ତେବେ ସାର୍, ଏଇ ଜୋନ୍ କେଉଁ କେଉଁ ବିଷୟ ପ୍ରତି ବିପଦକର ହୋଇଥାଏ?
ଯେହେତୁ ଏଟା ହସ ଖୁସି ଆମୋଦ ପ୍ରମୋଦର ଦିଗ, ତେଣୁ ଏଠାରେ ହସ ଖୁସି ମିଜାଜ ଯେଉଁଠି ରହୁଛି, ସେଠି ପିଲାଙ୍କର ପାଠପଢ଼ା ଏକଦମ ବିପଦକର। ଷ୍ଟୋର ରୁମ୍ ମଧ୍ୟ ଏଠାରେ ଆଦୌ ଭଲ ନୁହଁ ଏବଂ ସେପ୍ଟିକ୍ ଟ୍ୟାଙ୍କ, ଟଏଲେଟ୍ ଏଗୁଡ଼ା ମଧ୍ୟ ଏଠାରେ ଆଦୌ ଶୁଭଙ୍କର ନୁହେଁ। କିଚେନ୍ ତାହା ମଧ୍ୟ ଏଠାରେ ଆଦୌ ଶୁଭ ନୁହେଁ।
ତେବେ ସାର୍, ଏଇ ଜୋନ୍ରେ କେଉଁ କେଉଁ ବିଷୟ ଚଳନୀୟ ଆଉ ବିଶେଷ କ୍ଷତିକାରକ ନୁହେଁ?
ଯେହେତୁ ଏଇଟା ଫନ୍ ଓ ରିକ୍ରିଏସନ୍ ଦିଗ, ତେଣୁ ଡ୍ରଇଂ ରୁମ୍ ହେଲେ ଏଠି ଚଳନୀୟ। ବେଡ଼ରୁମ୍ ବି ଆପଣ କରିପାରନ୍ତି। ପୂଜା ରୁମ୍ ମଧ୍ୟ ହେଇପାରେ। ମେଡ଼ିସିନ ଏ ଜାଗାରେ ରଖିଲେ ଚଳିବ। ମୁଖ୍ୟ ଫଣ୍ଡା ହେଉଛି, ଯେହେତୁ ଏଟା ଫନ୍ ବା ରିକ୍ରିଏସନ୍ ଏବଂ ଆମୋଦ ପ୍ରମୋଦର ଦିଗ, ତେଣୁ ଏଠାରେ ଏଇ ଫନ୍ ରିକ୍ରିଏସନ୍କୁ ସୁହାଉଥିବ କିମ୍ବା କୌଣସି ପ୍ରକାର ବିରୁଦ୍ଧାଚରଣ ହେଉନଥିବ, ଏତିକି।
ତେବେ ସାର୍, ଆପଣ ତ ଏତେ କଥା କହିଲେ, ତେବେ ଏବେ ତ ଆମ ଦର୍ଶକ ବନ୍ଧୁମାନଙ୍କ ମନରେ ବି ଗୋଟେ ପ୍ରଶ୍ନ ଆସୁଥିବ, ଯଦି ଗୋଟେ ଘର ଅଲରେଡ଼ି ତିଆରି ହେଇସାରିଛି ଆଉ ତାର ବାସ୍ତୁ ସବୁ ଭୁଲ ହେଇକି ରହିଛି, ତେବେ ପରେ ତାର ପ୍ରତିକାର ସମ୍ଭବ କି ନାହିଁ?
ଦେଖନ୍ତୁ, ଆମେ କହୁଛୁ ଯେ ଆମ ଇନଫ୍ରାବାସ୍ତୁ ଦ୍ୱାରା ଏହି ଅଞ୍ଚଳର ନେଗେଟିଭ୍ ଏନର୍ଜିକୁ ଆମେ ପରୀକ୍ଷା ନିରୀକ୍ଷା କରିବୁ ଏବଂ ଏଥିରେ ଆମେ ଷ୍ଟେନଲେସ୍ ଷ୍ଟିଲ୍ କିମ୍ବା ଆବଶ୍ୟକୀୟ ଉପକରଣ ଦେଇ ନେଗେଟିଭ୍ ଏନର୍ଜିକୁ ଆମେ ପଜିଟିଭ୍ ଏନର୍ଜି କରିଦେବୁ। ତେଣୁ ଏହି ସୂତ୍ରରେ ଆମେ ସମସ୍ତ ପ୍ରକାର ସମାଧାନ ରାସ୍ତା କଢ଼େଇ ଦେବୁ, ଯାହାଦ୍ୱାରା ହ୍ୟୁମାନ୍ ଲାଇଫ୍ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ଆସିଯିବ, ଜୀବନଶୈଳୀର ବିକାଶ ହେଇପାରିବ।
ଧନ୍ୟବାଦ ସାର୍। ସମଗ୍ର ଓଡ଼ିଶାରେ ଆପଣଙ୍କର ଏହି ଆଧୁନିକ ବାସ୍ତୁ ବିଜ୍ଞାନର ସମାଧାନର କରାମତି ସମଗ୍ର ଓଡ଼ିଶାରେ ପ୍ରଶଂସନୀୟ। ବେଶ ଲୋକମାନଙ୍କର ସବୁବେଳେ ଏମିତି ଉନ୍ନତି କରୁଥାନ୍ତୁ ଆପଣ, ଭଗବାନଙ୍କ ପାଖରେ ଆମର ଏତିକି ହିଁ ପ୍ରାର୍ଥନା। ତେବେ ଆଜି ପାଇଁ ତ ଏତିକି। ପୁଣି ଥରେ ଆମେ ଗୋଟେ ନୂଆ ଏପିସୋଡ଼ରେ ଆସିବା କିଛି ନୂଆ ପ୍ରସଙ୍ଗ ନେଇକି। ଯଦି ଆପଣମାନଙ୍କୁ ଆମ ପ୍ରୋଗ୍ରାମ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେବେ। ଆମେ ଆପଣଙ୍କର ସମାଧାନ କରିବାକୁ ଚେଷ୍ଟା କରିବୁ। ତେବେ ଆଜି ପାଇଁ ତ ଏତିକି ରହୁଛୁ, ନମସ୍କାର।
ନମସ୍କାର।